ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ ବିକଶିତ ଜାମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ଜାମ୍ମୁ କାଶ୍ମୀର କୃଷି ଅର୍ଥନୀତି ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୋଦି। ଏହି ପ୍ରକଳ୍ପରେ ଦକ୍ଷ କିଷାନ ପୋର୍ଟାଲର ବି ଅନାବରଣ ହେବ। ଏହାଦ୍ୱାରା ଉପତ୍ୟକାର 2.5 ଲକ୍ଷ କୃଷକଙ୍କର ଦକ୍ଷତା ବୃଦ୍ଧି ପାଇବ। ସେହିପରି 2000 କିଷାନ ଖିଦମତ ଘର ବି ଏଥିରେ ନିର୍ମାଣ କରାଯିବ। ସେହିପରି ପର୍ଯ୍ୟଟନର ବିକାଶ ପାଇଁ ସ୍ୱଦେଶ ଦର୍ଶନ ଏବଂ ପ୍ରସାଦ ଯୋଜନାରେ 1400 କୋଟି ଟଙ୍କାର 52ଟି ପର୍ଯ୍ୟଟନ କ୍ଷେତ୍ରର ବିକାଶ ମଧ୍ୟ କରାଯିବ। ଶ୍ରୀନଗରର ହଜରତ ତୀର୍ଥସ୍ଥଳର ବିକାଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଦେଖିବେ ଦେଖୋ ଆପନା ଦେଶ ଏବଂ ଚଲୋ ଇଣ୍ଡିଆ ଗ୍ଲୋବାଲ ଡାଏସ୍ପୋରା କ୍ୟାମ୍ପେନ୍ର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଜାମ୍ମୁ କାଶ୍ମୀର ସରକାରରେ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। 370 ଧାରା ଉଚ୍ଛେଦ ପରେ କାଶ୍ମୀରକୁ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ପୂର୍ବରୁ ସେ ଜାମ୍ମୁ ଓ ଲଦାଖ ଗସ୍ତ କରିଥିଲେ। ଚିକିତ୍ସା ବିଜ୍ଞାନର ବଡ଼ ସଫଳତା। ଏଭଳି ବିରଳ ଏବଂ ସଫଳ ଅସ୍ତ୍ରୋପଚାର ଦେଶରେ ପ୍ରଥମ। 45 ବର୍ଷୀୟ ଜଣେ ବ୍ୟକ୍ତି ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ଦିଲ୍ଲୀରେ କାମଧନ୍ଦା କରନ୍ତି। 2020ରେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଯାକ ହାତ ହରାଇଥିଲେ ସେ, କିନ୍ତୁ ଏବେ ସେ ହାତ ଫେରି ପାଇଛନ୍ତି। ପୁଣି ଥରେ ରଙ୍ଗ ବ୍ରଶ ଧରିବାକୁ ଯାଉଛନ୍ତି ରଙ୍ଗମିସ୍ତ୍ରୀ। ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତରମାନେ ତାଙ୍କଠାରେ ଦୁଇଟି ଯାକ ହାତ ସଫଳତାର ସହିତ ପ୍ରତିରୋପଣ କରିଛନ୍ତି। ପୂର୍ବରୁ ସେ ଯେମିତି ତାଙ୍କ ହାତକୁ ବ୍ୟବହାର କରୁଥିଲେ, ଏବେ ମଧ୍ୟ ଠିକ୍ ସେଇଆ କରିପାରିବେ। ଗୁରୁବାର ହସ୍ପିଟାଲରୁ ସେ ଡିସଚାର୍ଜ ହେବାକୁ ଯାଉଛନ୍ତି। ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଦକ୍ଷିଣ ଦିଲ୍ଲୀରେ ଥିବା ଏକ ସ୍କୁଲର ପ୍ରଶାସନିକ ମୁଖ୍ୟ ମୀନା ମେହେଟା। ତେବେ ଡାକ୍ତରମାନେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ରଙ୍ଗ ମିସ୍ତ୍ରୀଙ୍କର ଦୁଇଟି ହାତ ଆବଶ୍ୟକ ଥିବାବେଳେ ମୀନା ମେହେଟାଙ୍କର ପରିବାର ଅଙ୍ଗଦାନ କରିବାକୁ ରାଜି ହୋଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ମୀନା ମେହେଟାଙ୍କର ଦୁଇଟି ଯାକ ହାତକୁ ରଙ୍ଗ ମିସ୍ତ୍ରୀଙ୍କଠାରେ ସଫଳତାର ସହିତ ପ୍ରତିରୋପଣ କରିଛନ୍ତି ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତରମାନେ। ଅସ୍ତ୍ରୋପଚାର ପାଇଁ 12 ଘଣ୍ଟା ସମୟ ଲାଗିଥିଲା। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି ନୂଆ ସମୀକରଣ। 15 ବର୍ଷ ପରେ ପୁଣି ମେଣ୍ଟକୁ ଫେରିପାରନ୍ତି ବିଜେଡି ବିଜେପି। ଓଡ଼ିଶାରେ ମେଣ୍ଟ ନେଇ ଗଲା କିଛି ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହା ସତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। 2024ରେ ପୁଣି ବିଜେପି ବିଜେଡି ଏକାଠି ଲଢ଼ିବା ନେଇ ଆଭାସ ମିଳିଛି। ବୁଧବାର ନବୀନ ନିବାସ ବୈଠକ ପରେ ଏଭଳି ଏକ ସଂକେତ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଦଳ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ନବୀନଙ୍କ ନେତୃତ୍ୱରେ ସଫଳତାର ସିଢ଼ି ଚଢ଼ି ଚାଲିଛି। ନବୀନଙ୍କର ନେତୃତ୍ୱାଧୀନ ବିଜେଡି ସରକାର ଓଡ଼ିଶାକୁ ଆଗେଇ ନେବାର ପ୍ରୟାସ ଜାରି ରଖିଛନ୍ତି। ଏ ପ୍ରୟାସ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ସେ କହିଥିଲେ। 12 ବର୍ଷ ପରେ ଅର୍ଥାତ୍ 2026ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ରାଜ୍ୟ। ଆଉ ଏଥିପାଇଁ ବିକାଶର ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ, ଓଡ଼ିଶାବାସୀ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସେହି ନିଷ୍ପତ୍ତି ନେବ। ସେହିପରି ବିଜେଡି ସମ୍ପାଦକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ସଠିକ୍ ପଦକ୍ଷେପ ନେବ। ନିର୍ବାଚନ ଓ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୁଧବାର ଅପରାହ୍ନରେ ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଦଳର ତୁଙ୍ଗ ନେତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ପରେ ସେଠାରେ କେନ୍ଦ୍ର ନେତୃତ୍ୱ ସହିତ ହୋଇଛି ସ୍ୱତନ୍ତ୍ର ବୈଠକ। ରାଜ୍ୟ ସଭାପତି, ରାଜ୍ୟ ସଂଗଠନର ମହାମନ୍ତ୍ରୀଙ୍କ ସମେତ କୋର୍ କମିଟି ସଦସ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ଓଡ଼ିଶା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ଓଡ଼ିଶାରେ 24 ନିର୍ବାଚନରେ ଦଳ କିଭଳି ଲଢ଼େଇ କରିବ, ଦଳ କାହାକୁ କରିବ ପ୍ରାର୍ଥୀ, ସବୁଠାରୁ ବଡ଼ କଥା ବିଜେଡି ବିଜେପି ମେଣ୍ଟ ନେଇ ବୈଠକରେ ଆଲୋଚନା ହୋଇଥିବା ନେଇ ଦଳୀୟ ନେତା କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଥିଲେ ଉପସ୍ଥିତ।
ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ନଡ୍ଡା ଏବଂ ଶାହାଙ୍କ ସହିତ ଆଲୋଚନା କରିଥିଲେ। ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପଦ୍ମ କ୍ୟାମ୍ପର କୋର୍ ଟିମ୍ ଦିଲ୍ଲୀରୁ ଓଡ଼ିଶା ଫେରିବେ। କଂଗ୍ରେସକୁ ଫେରିଲେ ଶ୍ରୀକାନ୍ତ ଜେନା। ଦିଲ୍ଲୀରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। 2019 ଜାନୁଆରୀ ମାସରେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଥିଲେ ଶ୍ରୀକାନ୍ତ। 2009ରେ ବାଲେଶ୍ୱରରୁ ସାଂସଦ ଭାବରେ ବିଜୟୀ ହୋଇ ଶ୍ରୀକାନ୍ତ ୟୁପିଏ ସରକାରରେ ମନ୍ତ୍ରୀ ହୋଇଥିଲେ। ଏବେ ଶ୍ରୀକାନ୍ତଙ୍କ ଘର ବାହୁଡ଼ା ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର। କଂଗ୍ରେସରୁ ବହିଷ୍କାର ହେବା ପରେ ଶ୍ରୀକାନ୍ତ ବିଆର୍ଏସ୍ ଆପ୍କୁ ଯିବାର ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଶ୍ରୀକାନ୍ତ ସେ ସବୁକୁ ଖଣ୍ଡନ କରିଆସୁଥିଲେ। ସାମାଜିକ ନ୍ୟାୟ ଯାହାର ସଂଖ୍ୟା ଯେତେ ଏବଂ ଭାଗ ପାଇବ ସେତେ, ସେହି ସ୍ଲୋଗାନ ଦେଇ ଚର୍ଚ୍ଚାରେ ଥିଲେ ଶ୍ରୀକାନ୍ତ। ଦଳୀୟ ଏବଂ ଆଦିବାସୀଙ୍କର ନ୍ୟାୟ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରୁଥିବା ଶ୍ରୀକାନ୍ତଙ୍କର ଘର ବାହୁଡ଼ା ଦଳକୁ ହାତ ମୁଠାକୁ ଟାଣ କରିବ ବୋଲି କଂଗ୍ରେସ କହିଛି। ଆଜି ବିଜେଡିରେ ମିଶିପାରନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗତ କିଛିଦିନ ହେବ ଅରବିନ୍ଦଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଆଲୋଚନା ଚାଲିଥିବା ବେଳେ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇପାରନ୍ତି ଅରବିନ୍ଦ। ଆଜି ଲୋକସଭା ପାଇଁ ଆସିପାରେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ସନ୍ଧ୍ୟା 6ଟାରେ ନୂଆଦିଲ୍ଲୀରେ ବସୁଛି କଂଗ୍ରେସ ସେଣ୍ଟ୍ରାଲ କଂଗ୍ରେସ କମିଟି ଏବଂ ସିଇସିର ବୈଠକ। ବୈଠକରେ ଉପସ୍ଥିତ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ନେତା। ସୂଚନା ଅନୁସାରେ ଏଥର ରାୟବରେଲୀରୁ ଲଢ଼ିପାରନ୍ତି ପ୍ରିୟଙ୍କା। ଗାନ୍ଧୀ ପରିବାରର ଗଡ଼ ଥିବା ରାୟବରେଲୀରୁ ଏଥର ଠିଆ ହେବେନି ସୋନିଆ, ଆଉ ମାଙ୍କ ସ୍ଥାନ ନେବେ ଝିଅ ପ୍ରିୟଙ୍କା। ସେହିପରି ଆମେଥି ଏବଂ ୱାୟନାଡୁ ଲଢ଼ିବେ ରାହୁଲ ଗାନ୍ଧୀ। ଗତଥର ଆମେଥିରୁ ହାରିଥିଲେ ରାହୁଲ। ସେହିପରି ଇସ୍ତେହାର କମିଟି ବି ଆଜି ବୈଠକରେ ନିର୍ବାଚନ ପାଇଁ ଇସ୍ତାହାର ଉପସ୍ଥାପନ କରିପାରେ। ଇସ୍ତାହାର କମିଟିର ଅଧ୍ୟକ୍ଷ ଅଛନ୍ତି ପି ଚିଦାମ୍ବରମ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ଖାରବେଳ ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ଅନ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖମାନେ, ସଚିବ ଏବଂ କମିଶନର ଉପସ୍ଥିତ ମଧ୍ୟ ରହିଥିଲେ। ବୈଠକରେ 2023-24 ଆର୍ଥିକ ବର୍ଷରେ ଫେବୃଆରୀ 2024 ସୁଦ୍ଧା ବିଭିନ୍ନ ବିଭାଗ ତଥା ରାଜ୍ୟର ବିତ୍ତୀୟ ପ୍ରଦର୍ଶନ ସମ୍ପର୍କରେ ଅର୍ଥ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ବଜେଟ୍ର ଆର୍ଥିକ ଆବଣ୍ଟନ ଅନୁସାରେ ଭିନ୍ନ ଭିନ୍ନ ବିଭାଗର ଗତବର୍ଷ ଫେବୃଆରୀ ମାସ ଶେଷ ତୁଳନାରେ ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ବ୍ୟୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ଜଣାଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକ ପରାମର୍ଶ ଦେଇଥିଲେ। ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଲା ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ଏହା ଶିବରାତ୍ରିର ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥଙ୍କର ପୀଠରେ ପ୍ରଜ୍ୱଳିତ ହୋଇଛି ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ତେବେ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଅଷ୍ଟଧାତୁରେ ନିର୍ମିତ ଏହି ଦୀପରେ ଏକାଥରେ 3 କ୍ୱିଣ୍ଟାଲ ଘିଅ ଜଳାଯିବ। ଶ୍ରୀ ଲୋକନାଥଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଅର୍ଥାତ୍ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ଏ ଦୀପ ଜଳାଯିବ। ପୂର୍ବରୁ ଏହି ଦୀପଟି ମାଟିରେ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ଏହା ନିର୍ମାଣ କରାଯାଇଛି। ପ୍ରାୟ ଏକ ମାସ ଧରି ବାଳକାଟିର ପ୍ରସିଦ୍ଧ କାରିଗର ଭାଗୀରଥୀ ମହାରଣା ଏହି ଅଷ୍ଟଧାତୁର ବୃହତ ଦୀପକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଏହି ମହାର୍ଘ୍ୟ ଦୀପ ପ୍ରଜ୍ୱଳନ କରାଯାଉଥିବା ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀ ଲୋକନାଥଙ୍କର ଦୀପରେ ଜଗତ ମଙ୍ଗଳ ଜାଗର ଦୀପକୁ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। ହିମାଚଳ ପ୍ରଦେଶର ଧର୍ମଶାଳା ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ସିରିଜକୁ ଭାରତ 3-1ରେ ଜିତି ସାରିଛି। ତେବେ ସିରିଜକୁ 4-1ରେ ଜିତିବା ପାଇଁ ଭାରତ ଆଜି ମଇଦାନକୁ ଓହ୍ଲାଇବ। ଶେଷ ମ୍ୟାଚ୍ରେ ପୁଣି ଥରେ ଟିମ୍କୁ ଫେରିବେ ପେସର ତଥା ଷ୍ଟାର ବୋଲର ଜସପ୍ରୀତ ବୁମରାହ। ସେହିପରି ଆଜିର ମ୍ୟାଚ୍ରେ ଭାରତ ଆଉ ଜଣେ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ଦେଇପାରେ। ବ୍ୟାଟିଂରେ ପାଟିଦାରଙ୍କର ଲଗାତାର ବିଫଳ ପରେ ତାଙ୍କ ସ୍ଥାନରେ ଦଳ ଆଉ ଜଣେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଟିମ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ନଥିଲେ ମଧ୍ୟ ଓପନର ଜୟସ୍ୱାଲ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଫର୍ମରେ ଅଛନ୍ତି। ତେଣୁ ଭାରତର ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ସେପଟେ ସିରିଜ୍ ହାରିଥିଲେ ମଧ୍ୟ ଶେଷ ମ୍ୟାଚ୍କୁ ଜିତିବା ପାଇଁ ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବ ଇଂଲଣ୍ଡ। ଏଥିପାଇଁ ଆଜି ପୁରା ଦମ୍ ଲଗାଇବ ଇଂଲଣ୍ଡ ଟିମ୍। ଦଳରେ ଆହତ ଜନିତ ସମସ୍ୟା ଲାଗି ରହିଥିଲେ ମଧ୍ୟ ମ୍ୟାଚ୍କୁ ଜିତିବାକୁ ପ୍ରୟାସ କରିବ ଇଂଲଣ୍ଡ ଟିମ୍। ମହାରାଷ୍ଟ୍ର ନାସିକରେ ଆଶ୍ଚର୍ଯ୍ୟଜନକ ଘଟଣା। ଘର ଭିତରେ ପଶି ଆସିଥିବା ଏକ କଲରାପତରିଆ ବାଘ କବଳରୁ ଛୋଟ ପିଲାଟିଏ ନିଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଛି। କେବଳ ନିଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରିନାହିଁ, ବରଂ ଉପସ୍ଥିତ ବୁଦ୍ଧି ଖଟାଇ ବାଘଟିକୁ ଘର ଭିତରେ କଏଦ କରିଦେଇଛି। ନାସିକର ମାଲେଗାଁव ଅଞ୍ଚଳରେ ଘଟିଛି ଏ ଘଟଣା। ସିସିଟିଭିରେ କଏଦ ହୋଇଛି ଘର ଭିତରେ କେମିତି ବାଘଟି ପ୍ରବେଶ କରୁଛି। ଏକ ଘର ଭିତରେ ବସି ଛୋଟ ପିଲାଟିଏ ମୋବାଇଲ ଦେଖୁଛି। ଘରର କବାଟ ଖୋଲା ଅଛି, ଆଉ ଏତିକି ବେଳେ ଏକ କଲରାପତରିଆ ବାଘ ଘର ଭିତରକୁ ପଶି ଆସୁଛି। ସିସିଟିଭିରେ କଏଦ ହୋଇଥିଲା ଏ ସମ୍ପୂର୍ଣ୍ଣ ଚିତ୍ର। ଛୋଟ ପିଲାଟି କେମିତି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛି ତାହା ମଧ୍ୟ ଆପଣ ଦେଖନ୍ତୁ। କେଉଁଭଳି ଭାବରେ ବାଘଟି ଘର ଭିତରେ ପଶିବା ପରେ ମୋବାଇଲ ଛାଡ଼ି ଧୀରେ ଧୀରେ ଘର ବାହାରକୁ ଚାଲି ଆସୁଛି ଆଉ କବାଟକୁ ବାହାର ପଟୁ ବନ୍ଦ କରିଦେଉଛି। ପିଲାଟି ସାହସିକତାର ସହ ଘର ବାହାରକୁ ଆସିବା ସହିତ ବାଘ ସମ୍ପର୍କରେ ଲୋକଙ୍କୁ ମଧ୍ୟ ଜଣାଇଛି। ଏବେ ଦେଖନ୍ତୁ ଘର ଭିତର ଏକ ଦୃଶ୍ୟ। ଘର ଭିତରେ ବାଘଟି ପଶିବା ପରେ ବାହାରିବାର ବାଟ ପାଇନାହିଁ। ଘର ଭିତରେ ଥଣ୍ଡା ପରିବେଶ ପାଇ ବାଘଟି ତଳେ ଶୋଇଯାଇଛି। ସେପଟେ ବନ ବିଭାଗ ଘର ଭିତରୁ ବାଘଟିକୁ କାବୁ କରିବା ପରେ ପାଖ ଜଙ୍ଗଲରେ ଛାଡ଼ି ଦେଇଛି। କେନ୍ଦୁଝରର ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ମୃତ୍ୟୁଦଣ୍ଡ ପାଇଥିବା 5 ଦୋଷୀ ହେଉଛନ୍ତି ବଡ଼ ଏକତାଳି ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି। 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଥିଲା। ସେହିଦିନ ରାତିରେ ଧକଟାଠାରେ ଅତ୍ୟନ୍ତ ବିଭତ୍ସ ତଥା ଅମାନୁଷିକ ଭାବରେ ରାମଚନ୍ଦ୍ରଙ୍କର ହାତକୁ ହାଣି ହତ୍ୟା କରିଥିଲେ ଏହି 5 ଅଭିଯୁକ୍ତ। ଏମାନଙ୍କୁ ଗିରଫ କରିଥିଲା ପୋଲିସ। ପୁରା ମାମଲାରେ 53 ଜଣ ସାକ୍ଷୀଙ୍କର ବୟାନ ଓ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତମାନଙ୍କୁ ମୃତ୍ୟୁ ଦଣ୍ଡାଦେଶର ସଜା ଶୁଣାଇଛନ୍ତି। ବଡ଼ ଅବହେଳା, ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ସାଂଘାତିକ ଘଟଣା। ପୋଲିସ ବାରାକରୁ ବନ୍ଧୁକ ଚୋରି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପୋଲିସ ବାରାକରୁ ବନ୍ଧୁକ ଚୋରି ହୋଇଥିବା ଅଭିଯୋଗ। ରାଷ୍ଟ୍ରପତିଙ୍କର ଡ୍ୟୁଟିରେ ଆସିଥିବା ଯବାନଙ୍କର ବନ୍ଧୁକ ଓ ଗୁଳି ଚୋରି ହୋଇଯାଇଛି। ଇନସାସ୍ ରାଇଫଲ ଏବଂ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଯବାନ। ଅଭିଯୋଗ କରିଛନ୍ତି ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆରବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମଣ। ଗତ 10 ତାରିଖରେ ରାଷ୍ଟ୍ରପତିଙ୍କର ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ। ସପ୍ତମ ବାଟାଲିୟନର ବାରାକରେ ରହୁଥିଲେ। 2 ତାରିଖରେ ଡ୍ୟୁଟି ସାରି କ୍ୟାମ୍ପକୁ ଫେରିଥିଲେ। ଆଉ ଏହାରି ଭିତରେ ତାଙ୍କ ବନ୍ଧୁକରୁ କିଏ ଚୋରି କରି ନେଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଶିଶୁଭବନ ଛକ ଝରଣା ସାହି ବସ୍ତିରେ ମହିଳାଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଧରାପଡ଼ିଛି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ ନନ୍ଦକିଶୋର ଓଝା। କେମିତି ମାରିଥିଲା, କ'ଣ ପାଇଁ ମାରିଥିଲା ତାର ଡେମୋ ମଧ୍ୟ ଦେଖାଇଛି। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ୟାପିଟାଲ ଥାନା ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲା ନନ୍ଦକିଶୋର। ଆଉ ଖୋର୍ଦ୍ଧା ସାରୁଅରେ ଲୁଚିଥିଲା ବୋଲି କହିଛନ୍ତି ଡିସିପି। ମୃତ ମହିଳାଙ୍କର ସ୍ୱାମୀ କୁଞ୍ଜ ବିହାରୀ ବାପୁଜୀ ନଗରରେ ଏକ ମୋବାଇଲ ଦୋକାନ କରିବାକୁ ପ୍ଲାନ୍ କରିଥିଲେ। ଅଭିଯୁକ୍ତ ଜଣକ କାଠ ମିସ୍ତ୍ରୀ ହୋଇଥିବାରୁ କୁଞ୍ଜ ବିହାରୀଙ୍କଠାରୁ କାମ ନେଇଥିଲେ। ନିଜ ଘରେ କୁଞ୍ଜ ବିହାରୀ ତାଙ୍କୁ ରଖିଥିଲେ। ସେହିଠାରେ ରହି କାମ କରୁଥିଲେ ଅଭିଯୁକ୍ତ ନନ୍ଦକିଶୋର। କିନ୍ତୁ 20 ଦିନ ରହିବା ଭିତରେ କୁଞ୍ଜ ବିହାରୀଙ୍କର ପତ୍ନୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଗତ 27 ତାରିଖରେ ମହିଳା ଜଣକୁ ଅଭିଯୁକ୍ତ ଜଣକ ପ୍ରେମ ନିବେଦନ କରିବା ସହ ବାହା ହେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କର ତଣ୍ଟି କାଟି ଦେଇଥିଲେ। କଟକ ବଡ଼ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।